ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ପୋଲସରା ବିଧାୟକଙ୍କ ଦ୍ୱାରା ସ୍କୁଲ ଗୃହ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ପଞ୍ଚାୟତ ମାଳତିବାଡି ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସର୍ବଶିକ୍ଷା ଅଭିଯାନ ଅନୁଦାନରୁ 8,40,000 ଟଙ୍କାର ଏକ ସ୍କୁଲ ଗୃହ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀକ କାର୍ଯ୍ୟକ୍ରମରେ ବିଧାୟକ ସାହୁଙ୍କ ସହିତ ବିଇଓ ତ୍ରିଲୋଚନ ତ୍ରୀପାଠୀ, ସିଆରସି ଦିଗାମ୍ବର ମିଶ୍ର, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡତ୍ଯା, ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଷୋୟୀ, ସ୍ଥାନୀୟ ସରପଞ୍ଚ କାଳିଚରଣ ନାୟକ, ସମିତି ସଭ୍ୟ କାର୍ତ୍ତିକ ଜେନା, ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ କୁମାର ବିଷୋୟୀ, ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ମୂରଲୀଧର ନନ୍ଦ, ପ୍ରଧାନ ଶିକ୍ଷକ ଲଡୁକିଶୋର ବେହେରା, ନୀଳମାଧବ ଦାସ, ସଚିଦାନନ୍ଦ ଦାସ, ବିଭୂତିଭୂଷଣ ବେହେରା, ସ୍କୁଲ ସଭାପତି ଶିବରାମ ଗୌଡ ସହିତ ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁଜିତ ବିଷୋୟୀ, ବାବୁ ଗୌଡ, କୁମୁଦ ମଲ୍ଲିକ, ପ୍ରଫୁଲ୍ଲ ଜେନା ଓ ବହୁ ଗ୍ରାମ ଲୋକେ ଉପସ୍ଥିତ ଥିଲେ।